ପୁଣି ଥରେ ଫେରିବା ସେଇ ଖବରକୁ। ଆଜି ଶିବବିବାହ, କିନ୍ତୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଏହି ମହାନ ପର୍ବରେ ଦେଖାଦେଇଛି ମହାବିଭ୍ରାଟ। ମନ୍ଦିର ପ୍ରଶାସନ ଅବହେଳାକୁ ବିରୋଧ କରି ସେବାୟତମାନେ ଅସହଯୋଗ କରିବାରୁ ଗତକାଲି ମଙ୍ଗଳକୃତ୍ୟ ବିଧି ହୋଇପାରିନି। ଜିଦ୍ରେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଅଟଳ ରହିଥିବାରୁ ଆଜି ବି ଅଚଳାବସ୍ଥା ଜାରି ରହିଛି। ଦୁଇ ନିଯୋଗଙ୍କ ଅସହଯୋଗ ଯୋଗୁଁ ମହାପ୍ରଭୁଙ୍କ ମଙ୍ଗଳ ଆଳତି ମଧ୍ୟ ହୋଇପାରିନି। ତେଣୁ ଆଜି ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ନେଇ ଅନିଶ୍ଚିତତା ଲାଗି ରହିଛି। ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ସହ ନିଯୋଗ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ନିଷ୍କର୍ଷ ବାହାରି ପାରୁନି। ସେପଟେ ଅଚଳାବସ୍ଥା ଦୂର ପାଇଁ ଉପଜିଲ୍ଲାପାଳ ବୈଠକ ଡାକିଛନ୍ତି, ଯେଉଁଥିରେ କି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ସହ ମନ୍ଦିର ପ୍ରଶାସନ ବି ବୈଠକରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଅଚଳାବସ୍ଥା ଦୀର୍ଘ 2 ଦିନ ଧରି ଏବଂ ବର୍ତ୍ତମାନ ବୈଠକରୁ କିଛି ନିଷ୍କର୍ଷ ବାହାରିବା ନେଇ ଆଶା କରାଯାଉଛି କି?
ସରିଯାଇଛି ଏବଂ ଅଧିକାଂଶ ଜାଗାରେ ଚେୟାର ମଧ୍ୟ ପଡ଼ିବା ଆରମ୍ଭ ହୋଇଯାଇଛି, ସାଇଡ୍ ସ୍କ୍ରିନ୍ ଲାଗିଯାଇଛି।
ବର୍ତ୍ତମାନ ବୈଠକ ଖୁବ୍ ଶୀଘ୍ର ଆରମ୍ଭ ହେବ, ଅର୍ଥାତ୍ ସେବାୟତମାନେ ପହଞ୍ଚି ସାରିଲେଣି। ତେଣୁ ଏ ଦୁଇଟି କଥାକୁ ନେଇକି ବିବାଦ, କିନ୍ତୁ ଆମେ ଯଦି ଦୁଇଟା କଥାକୁ ଅନୁଧ୍ୟାନ କରିବା, ଇଏ ହେଉଛି ଯଥାପୂର୍ବମ ତଥାପରମ। ଏ ବୈଠକ କେବଳ ଧର୍ମକୁ ଆଖିଠାର, କାରଣ ଯେତେବେଳେ ଉପଜିଲ୍ଲାପାଳ ବୈଠକ ନେଉଛନ୍ତି, କିନ୍ତୁ ପୂର୍ବରୁ 2015 ମସିହାରେ ବିବାଦ ରହିଛି। ଏ ବିବାଦର କୌଣସି ଗୋଟେ ସଫଳ ନିଷ୍କର୍ଷ ବାହାରିପାରେନି। ଗୋଟିଏ ବିବାଦ ହେଉଛି ଯେଉଁ ମନ୍ଦିର ନୀତିକାନ୍ତି ବନ୍ଦ ରହିଛି, ତେଣୁ ତାର ବିବାଦ ମୂଳ କାରଣ ହେଉଛି ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ। ଏଇଥିପାଇଁ ଯେତେବେଳେ ରାଜରାଜୁଆଡ଼ି ସମୟରେ ସେମାନଙ୍କୁ ଜମି ହସ୍ତାନ୍ତର କରାଯାଇଥିଲା ଭରଣ ପୋଷଣ ନିମନ୍ତେ ଏବଂ ତାଙ୍କର ମେଣ୍ଟେନାନ୍ସ ନିମନ୍ତେ, ତେଣୁ ସିଏ ସେଥିରୁ ଚଳିବେ ଏବଂ କିଛି ପଇସା କିଛି ସେଥିରୁ ସୁଫଳ ପାଇବେ, କିନ୍ତୁ ତାହା କରାଗଲାନି। କାରଣ ପରବର୍ତ୍ତୀ ସମୟରେ ସେ ଜମି ଲିଙ୍ଗରାଜଙ୍କ ଖାତାକୁ ପଡ଼ିଲା, ଅର୍ଥାତ୍ ସେ ତାର କୌଣସି ସୁଫଳ ପାଇଲେ ନାହିଁ। ତେଣୁ ଯାହାକୁ ନେଇକରି ତେଣୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅପରପକ୍ଷରେ 2015 ମସିହାରୁ ମଧ୍ୟ ଏଇଭଳି ଭାବରେ ଅସହଯୋଗ କରୁଛନ୍ତି କପିଳ ଦେବଙ୍କ ସେବାୟତମାନେ, ଯେଉଁମାନେ ଅଛନ୍ତି ମଲ୍ଲିଆ ଏବଂ ଖୁଣ୍ଟିଆ। ତେଣୁ ତାଙ୍କର ଯେଉଁ ବିବାଦ ରହିଛି, ସେ ବିବାଦ ଗୋଟେ ଚରମ ଉଗ୍ର ରୂପ ନିଏ। ତେଣୁ ସେ ଯେତେବେଳେ ମଧ୍ୟସ୍ଥତା କରନ୍ତି ଏବଂ ଏଠାକୁ ଆସନ୍ତି, ଏମାନେ ବରପକ୍ଷ କନ୍ୟାପକ୍ଷ ଆସନ୍ତି ଏବଂ କେଦାରଗୌରୀ ପାଖରେ ପହଞ୍ଚନ୍ତି। ତେଣୁ ଏଇ ଯେଉଁ ନୀତି ଯେଉଁ ସମାପନ ହୁଏ, ଧାର୍ମିକ କାର୍ଯ୍ୟ ରହିଛି ଯେଉଁ ଶୀତଳଷଷ୍ଠୀ ଯାତ୍ରା, ତେଣୁ ତାହା ମଧ୍ୟ ଠିକଣା ଢଙ୍ଗରେ ସମାପନ ହୋଇପାରେନି। ତେଣୁ ଅସହଯୋଗ କଲେ ମଧ୍ୟ ଗୁଆ ବସେଇ ତେଣୁ ସେବାୟତମାନେ ତେଣୁ ଏ କାର୍ଯ୍ୟକୁ ମଧ୍ୟ ସମାପନ କରିଥାନ୍ତି। ତେଣୁ ଏକୁ ସର୍ଟ ଆଉଟ୍ କରିବା ପାଇଁ ବର୍ତ୍ତମାନ ଉପଜିଲ୍ଲାପାଳ ଯିଏ ରହିଛନ୍ତି ଦେବବ୍ରତ ସାହୁ, ତେଣୁ ତାଙ୍କ ଚାମ୍ବରରେ, ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ବସିଛି। ବୈଠକରେ ଯେଉଁମାନେ ଅଛନ୍ତି ମଲ୍ଲିଆ ସେବାୟତମାନେ ଆସି ପହଞ୍ଚି ସାରିଛନ୍ତି। ତେଣୁ ତାପରେ ଖୁଣ୍ଟିଆ ସେବାୟତ ରହିଛନ୍ତି, ତା ଅପରପକ୍ଷରେ କହିପାରିବା ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ, ତେଣୁ ସେମାନେ ମଧ୍ୟ ପହଞ୍ଚିବେ। ତେଣୁ ତାଙ୍କ ଭିତରେ ବୈଠକ ଆରମ୍ଭ ହେବ। ତେଣୁ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ତାଙ୍କର ସମାଧାନ ବାହାରିବ ରାସ୍ତା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଉପଜିଲ୍ଲାପାଳ ବୈଠକରେ ବର୍ତ୍ତମାନ ଆଲୋଚନା ଆରମ୍ଭ କରୁଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ନିହାତି ଭାବରେ ବୟାନ କରୁଛି ଯେ କିଛି ନା କିଛି ଗୋଟେ ନିଷ୍କର୍ଷ ବାହାରି ପାରିବ। ଅର୍ଥାତ୍ ମଲ୍ଲିଆ ସେବାୟତ ଖୁଣ୍ଟିଆ ସେବାୟତ ବିବାଦ ନେଇକରି ଯେତେବେଳେ ହାଇକୋର୍ଟରେ ମାମଲା ହୋଇଥିଲା, ହାଇକୋର୍ଟ ମଧ୍ୟ ସିଧାସଳଖ କହିଥିଲେ ଯେହେତୁ କପିଳ ଦେବେ ଆସିବେ, ମଧ୍ୟସ୍ଥତା କରିବେ ଏବଂ ସେହି ଆଧାରରେ ଶୀତଳଷଷ୍ଠୀ ଶିବ ବିବାହ ଅନୁଷ୍ଠିତ ରହିବ। ତେଣୁ ତାକୁ ମଧ୍ୟ ଏମାନେ ନାକଚ କରିଦେଲେ ବା ଗ୍ରହଣ କଲେ ନାହିଁ। ତେଣୁ ଏମାନେ ବିନା କପିଳ ଦେବଙ୍କ ନ ଆସିବା ଯୋଗୁଁ ମଧ୍ୟ ଏମାନେ ଗୁଆ ବସାଇ ତାଙ୍କର ଧାର୍ମିକ କାର୍ଯ୍ୟ ସମାପନ କରୁଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା ଯେ ପୂଜା ପଣ୍ଡାର ନିଯୋଗ ରହିଛି, ବ୍ରାହ୍ମଣ ନିଯୋଗ ରହିଛି, ତେଣୁ ତାଙ୍କର ବିବାଦ ମଧ୍ୟ କିଛି ନୂଆ ପୁରୁଣା ବିବାଦ, ତେଣୁ ତାକୁ ସର୍ଟ ଆଉଟ୍ କରିବା ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନର। ତେଣୁ ମନ୍ଦିର ପ୍ରଶାସନ ତାକୁ ସର୍ଟ ଆଉଟ୍ କରିବା କଥା, ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରିବା କଥା। ପ୍ରତ୍ୟେକ ବର୍ଷ ଏମିତି ଶୀତଳଷଷ୍ଠୀ ଯାତ୍ରା ହୁଏ, ଏଇ ଟାଇମ୍ରେ ବିବାଦ ହୁଏ। ଯେମିତିକା ଯଦି ଆମେ କହିପାରିବା ରୁକୁଣା ରଥଯାତ୍ରାକୁ ମଧ୍ୟ ପ୍ରତ୍ୟେକ ବିଭାଗର ଗୋଟେ ସମନ୍ୱୟ କମିଟି ବସେ, କୋର୍ଡ଼ିନେସନ କମିଟି ବସେ, ବୈଠକରେ ମଧ୍ୟ ଏଇ କଥା ମଧ୍ୟ ସାମ୍ନାକୁ ଆସେ। ତେଣୁ ସମସ୍ତେ କହନ୍ତି ବିଚାରକୁ ନେବା, ଦେଖିବା, ଅନୁଧ୍ୟାନ କରିବା, ତର୍ଜମା କରିବା, ବ୍ୟସ୍ତ ହେଉନି, ଏଇଭଳି ମଧ୍ୟ ପ୍ରତିଶ୍ରୁତି ତାଙ୍କୁ ମିଳେ। ତେଣୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରୁହେ। ତେଣୁ ତାହା ମଧ୍ୟ କୌଣସି ଗୋଟେ ସର୍ଟ ଆଉଟ୍ର ରୂପ ନେଇପାରେନି।
ସୁମନ୍ତ, ଆଜି ଏତେ ବଡ଼ ପର୍ବ କେବଳ ଆଜିର ବର୍ଷ ନୁହେଁ, ଆମେ ବିଗତ କିଛି ବର୍ଷ ହେଲାଣି ଏଇ ବିବାଦ କଥା ସାମ୍ନାକୁ ଆଣୁଛୁ ଏବଂ ବାରମ୍ବାର ଏ ନେଇକି ଚେଷ୍ଟା ମଧ୍ୟ କରାଯିବା କଥା କୁହାଯାଉଛି, କିନ୍ତୁ କିଛି ନିଷ୍କର୍ଷ ବାହାରୁନି। କିନ୍ତୁ ଆଜି ଯଦି ଦେଖିବା ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଏହି ଶୀତଳଷଷ୍ଠୀ ଅବସରରେ ଭକ୍ତମାନଙ୍କ ଭାବାବେଗକୁ ମଧ୍ୟ ଗୋଟେ ଆଘାତ ଲାଗିବ।
ନିହାତି ଭାବରେ, କାରଣ ଭକ୍ତଙ୍କର ମାନଙ୍କର ପୂଜା ଅର୍ଚ୍ଚନା ହେଇପାରେ, ତାଙ୍କର ଯାହା ଭୋଗ ଯାଉଛି ଏବଂ ଯାହା ସାମଗ୍ରୀ ଯାଉଛି, ତେଣୁ ତାହା ପୂଜାର୍ଚ୍ଚନା ହେଉଛି। କିନ୍ତୁ କଥା ହେଉଛି ଏଇ ପୂଜାର୍ଚ୍ଚନା ଭିତରେ ମଧ୍ୟ ଯେଉଁ ମନ୍ଦିରର ନୀତିକାନ୍ତି ରହିଛି ତାହା ବର୍ତ୍ତମାନ ବନ୍ଦ ରହିଛି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଅନ୍ୟମାନେ। ତେଣୁ ଏବେ କଥା ହେଉଛି ଏ ବିବାଦର ସମାଧାନ କରିବା ପାଇଁ ବର୍ତ୍ତମାନ ନିଜେ ଉପଜିଲ୍ଲାପାଳ କାଗଜପତ୍ର ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଡକୁମେଣ୍ଟ ଦେଖୁଛନ୍ତି, ଭେରିଫାଏ କରୁଛନ୍ତି। ଇଏ ହେଉଛି ହାଇକୋର୍ଟ ଦେଇଥିବା ଅର୍ଡ଼ର, ତାକୁ ଦେଖାଯାଉଛି ଯେଉଁ ମଲ୍ଲିଆ ଖୁଣ୍ଟା ସେବାୟତଙ୍କ ଭିତରେ ବିବାଦ ଏବଂ ଏପଟେ ଲିଙ୍ଗରାଜ ସେବାୟତଙ୍କ ଭିତରେ ବିବାଦ, ଏବଂ ଅପରପକ୍ଷରେ ଯେଉଁ ପୂଜା ପଣ୍ଡା ନିଯୋଗ ବ୍ରାହ୍ମଣ ନିଯୋଗ ଯେଉଁ ରହିଛନ୍ତି, ତେଣୁ ତାଙ୍କ ଭିତରେ ଯେଉଁ ବିବାଦ ରହିଛି, ତେଣୁ।
ତେଣୁ ତାକୁ ସର୍ଟ ଆଉଟ୍ କରିବା ପାଇଁ ବା ତାଙ୍କ ଭିତରେ ଯେଉଁ ଦାବି ରହିଛି ତାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଏ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। ଇଏ ହେଉଛନ୍ତି ଯେଉଁମାନେ ବସିଛନ୍ତି ଚାରିଜଣ, ଏମାନେ ମଲିଆ ସେବାୟତର କର୍ମକର୍ତ୍ତାମାନେ ଏଇଥିପାଇଁ ବସିଛନ୍ତି। ଏ ତାଙ୍କର ଯେଉଁ ଦାବି ରହିଛି ଯେ ମନ୍ଦିର ନୀତିକାନ୍ତି ସଂକ୍ରାନ୍ତ କପିଳେଶ୍ୱର ଦେବଙ୍କର, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ବିଶେଷ ଭାବରେ ଆଲୋଚନା ରହିବ। କାରଣ ମଲିଆ ସେବାୟତ ଖୁଣ୍ଟିଆ ସେବାୟତଙ୍କ ଭିତରେ ଯେଉଁ ବିବାଦ ରହିଛି, ଖୁଣ୍ଟିଆ ସେବାୟତଙ୍କର କହିବା କଥା ହେଉଛି ଯେଉଁ ମନ୍ଦିରରେ ଭୋଗ କରିବା, ରୋଷ ଘରେ ଅନୁମତି ଦେବା, ରୋଷ ଘରେ ମଧ୍ୟ ତାଙ୍କର ରୋଷେଇ କରିବା, ଏସବୁକୁ ବର୍ତ୍ତମାନ ବନ୍ଦ ରହିଥିଲା। ମଲିଆ ସେବାୟତ ଏବଂ ଖୁଣ୍ଟିଆ ସେବାୟତ ଭିତରେ ଯେଉଁ ବିବାଦ ରହିଥିଲା ତାହା ଗୋଟେ ଉଗ୍ର ରୂପ ନେଇଛି। ତେଣୁ ଏଇ ଉଗ୍ର ରୂପ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ବିଶେଷ ଭାବରେ ଆଲୋଚନା ରହିବ। ବନ୍ଦିତା।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କର୍ଷର ସେମିତି କିଛି ସୂତ୍ର ମିଳିପାରି ନାହିଁ, ଆଲୋଚନା ଚାଲିଛି। କିନ୍ତୁ ସୁମନ୍ତ, ଆଜି ସନ୍ଧ୍ୟାରେ ଦେବ ବିବାହ ହୋଇଥାନ୍ତା, ଆସନ୍ତାକାଲି ମହାପ୍ରଭୁଙ୍କର ଯୁଗଳ ଦର୍ଶନର ବେଶ ଅଛି, ବ୍ୟବସ୍ଥା ଅଛି ଶୀତଳଷଷ୍ଠୀ ଅବସରରେ। ତ ଏସବୁ ବ୍ୟବସ୍ଥା ଆହୁରି ବିଳମ୍ବିତ ହେବ କିମ୍ବା ସଠିକ ଢଙ୍ଗରେ ହୋଇନପାରେ ବୋଲି ଆଶଙ୍କା କରାଯାଉଛି କି?
ନିହାତି ଭାବରେ, କାରଣ ଭକ୍ତଙ୍କୁ ଗୋଟେ ଚରମ ଆଘାତ ଲାଗିଛି ମନ୍ଦିରରେ ନୀତିକାନ୍ତି ନ ହେବା, ଇଏ ଆଜିର ନୁହଁ। ତେଣୁ ଯାହା କଥା ଆମେ ପୂର୍ବରୁ କହୁଥିଲୁ, ପୂର୍ବରୁ ଯେଉଁ ବିବାଦ ରହିଛି ତାକୁ ସର୍ଟ ଆଉଟ୍ କରିବା ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନର। ତେଣୁ ଯେଉଁମାନେ ସେଠି ଅଧିକାରୀ ଅଛନ୍ତି, ତେଣୁ ତାକୁ ସମାଧାନ କରିବା ଦାୟିତ୍ୱ ହେଉଛି ସେବାୟତ ଏବଂ ମନ୍ଦିର ପ୍ରଶାସନର ମିଳିତ ଉଦ୍ୟମରେ ଏସବୁ କରାଯିବା କଥା, ଯାହା କରାଯାଉ ନାହିଁ। ତେଣୁ ଯେତେବେଳେ ସେ ଦିନ ଆସିକି ପହଞ୍ଚି ଯାଉଛି, ସେତେବେଳେ ବର୍ତ୍ତମାନ ମନେ ପଡ଼ୁଛି, ଅର୍ଥାତ୍ ବାହାଘର ବେଳେ ବାଇଗଣ ଗଛ ରୁଆ ହେଉଛି। ତେଣୁ ତାକୁ ନେଇକରି ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ତେଣୁ ସେମାନେ ନିହାତି ଭାବରେ ଉତ୍ତରଦାୟୀ। ତେଣୁ ତାଙ୍କ ଦ୍ୱାରା ଏସବୁ ଜିନିଷକୁ ସମାଧାନ କରିବାର ଆବଶ୍ୟକତା ଅଛି। କାହାର ଆବଶ୍ୟକତା ରହିଛି, କାହାର ଅନୁରୋଧ ରହିଛି ଏବଂ କାହାର ଦାବି ରହିଛି, ତାକୁ ବିଚାର କରିବା ଦାୟିତ୍ୱ ରହୁଛି ବା ତାକୁ ଅନୁସରଣ କରିବା ଦାୟିତ୍ୱ ରହୁଛି ମନ୍ଦିର ପ୍ରଶାସନର। ତେଣୁ ଏମାନେ କାହିଁକି କରୁନାହାନ୍ତି, କାହିଁକି ଶୀତଳ ଷଷ୍ଠୀ ଆସିଲେ ବ୍ରାହ୍ମଣ ନିଜକୁ ପୂଜାପଣ୍ଡା ନିଜକୁ ଭିତରେ ପାଟିତୁଣ୍ଡ ଲାଗି ରହୁଛି ବା ତାଙ୍କ ଭିତରେ ଅସନ୍ତୋଷ ଜାରି ରହୁଛି। ସେପଟେ କପିଳ ଦେବଙ୍କ ଯେଉଁ ସେବାୟତ ରହିଛନ୍ତି, ଯଦି କହିପାରିବା ମଲ୍ୟା ଖୁଣ୍ଟିଆ ବିବାଦ, ତେଣୁ ତା ମଧ୍ୟ ଗୋଟେ ଉଗ୍ର ରୂପ ନେଉଛି। ତେଣୁ ଏକୁ ସର୍ଟ ଆଉଟ୍ କରିବା ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନର। କେବଳ ଆସିବ ବୈଠକ ଆସିବ, ସେହି ସମୟରେ ପୁଣି ଗୁଆ ବସେଇବେ, ଯାତ୍ରା ପୁଣି ଶୀତଳ ଷଷ୍ଠୀ ଶିବ ବିବାହ କରିଦେବେ, ତେଣୁ ତାପରେ ପୁଣି ଯଥାପୂର୍ବಂ ତଥାପରମ। ତେଣୁ ଆଜି ଯଦି କିଛି ନିଷ୍କର୍ଷ।